ନମସ୍କାର ବନ୍ଧୁଗଣ, ପ୍ରଥମ ଥର ପାଇଁ ମୁଁ ଏ ବନ୍ଧୁ ମିଳନକୁ ଆସିଛି। ଆଉ ଏଥିପାଇଁ ସବୁଠୁ ଖୁସିର କଥା ହେଉଛି ଯେ ସମସ୍ତଙ୍କ ମୁହଁରେ ହସ ଅଛି। ଆଉ ୟାର ଯେଉଁମାନେ ଉଦ୍ୟୋକ୍ତାମାନେ, ସେମାନେ ନିଜେ ବହୁତ ଚେଷ୍ଟା କରି, ସମସ୍ତଙ୍କୁ ଫୋନ୍ କରି, ସମସ୍ତଙ୍କ ମନକୁ ନେଇ ଉଦ୍ୟମଟା କରିଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଆମେମାନେ ପଢ଼ୁଥିଲେ ଢେଙ୍କାନାଳ କଲେଜରେ, ଆଉ ତା ଭିତରେ ପାଠ ପଢ଼ିଲେ, ଚାକିରି କଲେ, ସଂସାର କଲେ, ତା ଭିତରେ ଆମେ ଟିକେ ଦୂରେଇ ଯାଇଥିଲେ। ଆଉ ଏଇ ଯେଉଁ ଆସୁଛେ, ମିଶୁଛେ, ୟା ଭିତରେ ଆମ ଭିତରେ ଯେଉଁ ବନ୍ଧୁତା ଥିଲା, ସେଇଟା ପୁଣି ପୁନର୍ଜୀବିତ ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଆଜି 7/1/2026 ବୁଧବାର ଶୁଭ ଅବସରରେ ଆଜି ଆମର ଢେଙ୍କାନାଳ କଲେଜର 75/79 ବ୍ୟାଚ୍ର ଷଷ୍ଠତମ ବନ୍ଧୁମିଳନ ହେଉଛି। ସେ ବନ୍ଧୁମିଳନରେ ବହୁତ ଦୂର ଦୂରାନ୍ତରୁ ଆମର ସାଙ୍ଗମାନେ ଆସି ପହଞ୍ଚିଛନ୍ତି। ବାର୍ଷିକ ଉତ୍ସବ ଭଳି ଲାଗେ ଏଇଟା। ସମସ୍ତେ ସମସ୍ତଙ୍କ ସହିତ ହୃଦୟ ଖୋଲି କଥାବାର୍ତ୍ତା ହୁଅନ୍ତି। ବନ୍ଧୁ ଥିଲେ ସବୁ ସମ୍ଭବ। ଯେତେବେଳେ ଯେତେ ପୁରୁଣା ହେଲେ ବି ଆମର ବନ୍ଧୁତା ଦିନକୁ ଦିନ ଗଭୀର ହେବାରେ ଚାଲିଛି। ତେଣୁ ଆଜିର ଶୁଭ ଅବସରରେ ଯେଉଁ ଆମର ବନ୍ଧୁ ମିଳନ ହେଇଛି, ଏଥିରେ ପାଖାପାଖି 100 ଲୋକ ନିଜ ସ୍ତ୍ରୀ ବା ସ୍ୱାମୀମାନଙ୍କୁ ନେଇକି ଆସିଛନ୍ତି, ବନ୍ଧୁବାନ୍ଧବୀମାନେ। ମାନେ ବହୁତ ଖୁସିର ଦିନ ଗୋଟିଏ। ସମସ୍ତେ ହୃଦୟ ଖୋଲା ତାକୁ ସମସ୍ତେ ହୃଦୟ ଖୋଲା ଭାବରେ ଉପଭୋଗ କରୁଛନ୍ତି। ଏଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
ଢେଙ୍କାନାଳ କଲେଜର 1975-79 ମସିହାର ସ୍ନାତକ ବିଭାଗର ବନ୍ଧୁ ମିଳନରେ ଆଜି ପହଞ୍ଚି ମୁଁ ବହୁତ ଖୁସି ମୁଁ ଅନୁଭବ କରୁଛି। କାରଣ ଏଠି ଖାଲି ଓଡ଼ିଶାର ନୁହେଁ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ବହୁତ ସାଙ୍ଗ ଆସିଛନ୍ତି। ଆଉ ସମସ୍ତଙ୍କୁ ଚିହ୍ନି ନ ହେଉଥିଲେ ମଧ୍ୟ ସମସ୍ତଙ୍କ ଭିତରେ ସେଇ ଯେଉଁ ଉଦ୍ୟମତା ଏପର୍ଯ୍ୟନ୍ତ ରହିଛି ଏବଂ ଏଇ ଯେଉଁ ପ୍ରାକୃତିକ ପରିବେଶ ଶ୍ୟାମାଚରଣପୁରର, ତାକୁ ସମସ୍ତଙ୍କୁ ବିମୁଗ୍ଧ କରିଛି। କାହିଁକିନା ଢେଙ୍କାନାଳ କଲେଜର ଯେଉଁ ପ୍ରାକୃତିକ ପରିବେଶ, ତା ସହିତ ଇଏ ଖାପ ଖାଉଛି। ତେଣୁ ମନେ ପଡ଼ିଯାଉଛି ଢେଙ୍କାନାଳର ପୁରୁଣା ସ୍ମୃତି ଆଉ ସବୁ ଜୀବନ୍ତ ଲାଗୁଛି। ଏବଂ ସମସ୍ତଙ୍କୁ ସେମାନଙ୍କୁ ଦେଖିକିନି କାହା ମୁହଁରେ ମାନେ ଦୁଃଖର ବା ଅବସାଦର ଚିହ୍ନ ନାହିଁ। ସମସ୍ତେ ହସୁଛନ୍ତି, ସମସ୍ତେ ଯୁବସୁଲଭ ଢଙ୍ଗରେ ସମସ୍ତଙ୍କ ସହିତ ଆଳାପ ଆଲୋଚନା କରୁଛନ୍ତି। ଏହା ଗୋଟେ ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ ଏବଂ ସାଥୀ ପ୍ରଦୀପ ମିଶ୍ର, ଜ୍ୟୋତି, ପ୍ରମୋଦ ଏବଂ ଅଞ୍ଜନ, ସମସ୍ତଙ୍କର ସହଯୋଗରେ ଏହି ଜିନିଷ ହେଇଛି, ତାଙ୍କର ଉଦ୍ୟମରେ। ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି।